Hello everyone, welcome back to the channel. Guys, ଏଇଟା ହେଉଛି ଦେଓଗଡ଼ ବାଲା ବ୍ଲଗ୍ର ପାର୍ଟ 2। ପାର୍ଟ 1 ତ ଆପଣମାନେ ଦେଖିସାରିଛନ୍ତି, ସେଥିରେ ସବୁତକ ଯେହେତୁ ଆଡ଼୍ କରିପାରିନଥିଲି, ଏଇଟା ପାର୍ଟ 2, ଆଉ ଯାହା ବାକି ଥିଲା ଏଇଥିରେ ଅଛି।
ମାନେ
ଗାଇଜ୍, ଆମେ କୋଉ ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛୁ।
ବାଟ ପାଉନୁ।
ମାନେ ବାଟ ପାଉନୁ, କାହିଁକିନା ଗୋଟେ କି କଣ ୱାଟରଫଲ୍ ନା?
କୁରୁଡୁକୋଟ।
କୁରୁଡୁକୋଟ।
ୱାଟରଫଲ୍।
କୁରୁଡୁକୋଟ ୱାଟରଫଲ୍ କୋଉଟା ଯେ ଆମେ ମ୍ୟାପରେ ଦେଖିକି ଯାଉଛୁ ଯେ ବାଟ ପାଉନୁ। ଆମେ ଆଗରୁ ଦେଖିନୁ ନା, ଫାର୍ଷ୍ଟ ଟାଇମ୍ ଯାଉଛୁ। ଯଦି କୋଉ ବଣ ଜଙ୍ଗଲ ଭିତରେ ନେଇକି ମ୍ୟାପ୍ ପୁରେଇ ଦେଲା, ଆଉ ବାହାରି ପାରିବନି। ସେଠୁ ରାତି ଯାଏଁ ବସିଛି ଆଉ କଣ।
ପାଣି।
ଏ କୋଉ ଜଙ୍ଗଲ ଭିତରେ ଆଣିକି ପୁରେଇ ସାରିଲେଣି ଗାଇଜ, କୁରୁଡୁକୋଟ ୱାଟରଫଲ୍ କହିକି। ଏଇ ହଉଛି କୁରୁଡୁକୋଟ।
ଏ ଦିରିଆ।
ଗାଈ ଦେଖ କି ଘନ ଜଙ୍ଗଲ, ଘନ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଆମେ ଘନ ଜଙ୍ଗଲ ଭିତରେ।
ଦବି ଯାଇଛି ଟିକେ।
900 ମିଟର।
କଣ?
ରାସ୍ତା ଆସିଲା ନା?
କଣ ମ୍ୟାପରେ ଦେଖୁଛ? ମ୍ୟାପ କୁଆଡେ ପୁରେଇ ଦବ ଯେ କାଳେ।
ଏଇଟା ଉପରକୁ ହେଇଯିବ।
ଜାଗା ଭଲ।
କାହାକୁ ପଚାରିଥିଲେ ହେଇଥାନ୍ତା ନା?
0 କିଲୋମିଟର ଶଳା କିନା ଦେଖାଉଛି।
ଆଁ? ଏଇଟା କି ୱାଟରଫଲ ଏଇଟା?
ତାହେଲେ ଆମେ ବେକାର।
ଏଇଟା ଆଗରେ, ଏଇଟା କୋଉଠି?
ତମେ ଦେଖିନ, ଗାଡିଟା ଇଆଡେ ପୁରେଇ ଦେଲ ନାଇଁ, ମ୍ୟାପକୁ ଦେଖିନା, ମ୍ୟାପ ଜଙ୍ଗଲ ଭିତରେ ପୁରେଇ ଦବ ଜାଣିଛ ନା?
ନହେଲେ ହୋଡ଼ ଗାଡିଟା ବୁଲେଇ ଦେଇ ପଳଉ।
ତୁ କୁରୁଡୁକୋଟ ଦେଖିଛୁ, ଆଗରେ ବଇଛୁ, ବାଟ ଦେଖେଇବାର ନାହିଁ ଖାଲି ଏଇଟା। ଆଉ ଗାଇସ୍, ନିଶ ଦାଢି ପୁରା ତ ପୁଣି ବାବାଜୀ ହେବେ ସବୁ ଆଉ ଦୁହେଁ ଯାକ।
ଏଇ ଜଙ୍ଗଲରେ କୁହନ୍ତି ଭାଲୁ ଫାଲୁ ନାହିଁ, ବାଘ ବେଶୀ ବୋଲି।
ନା ଧୀର ଚିକିଣିଆ ହେଇ ନେଇ ଯାଉ ସେଭିଂ ଫେଭିଂ ହେଇ।
ଏଇ ସେଠି ଏ ଯୋଉ ବାଘ ଫାଘ ବେଶୀ କୁହନ୍ତି।
ୱାଟରଫଲ୍ ଦେଖିବାକୁ ଆସିଥିଲୁ। ଏଇଟା କ'ଣ ନାଳ ବହୁଛି, ୱାଟରଫଲ୍ ଅଛି କି ନାହିଁ ଆମେ ଜାଣିନୁ, ବଟ୍ ଏଠି ନାଳ ବହୁଛି। ଏ ଗାଡ଼ିରୁ ଓହ୍ଲଉନ କ'ଣ ପାଇଁ କିରେ ଭିଆଇପି ଗୁଡ଼ା? ଏ କାଚ ଟେକିକି ଆସ। ଚାଲ ଦେଖି ଇଆଡ଼େ କ'ଣ ୱାଟରଫଲ୍ ଅଛି କି ନାହିଁ ଟିକେ ଦେଖିବା। ଆମକୁ ତ ଜଣେ ପଠେଇଦେଲେ ଯେ କୁରୁଡୁକୋଟ ୱାଟରଫଲ୍। ଦେଖିବା କ'ଣ ୱାଟରଫଲ୍ କି ନାଳ କି ନଦୀ ଯେ ବରଫ ବହୁଛି। ଏ ତ ପାଣି ଟିକେ ଟିକେ ବହୁଛି ଏରାକରେ, ନଦୀ ନାଳ ଭଳିଆ। ଦେଖି, ଓହ, ଏଇଟା ୱାଟରଫଲ୍ କିରା? ହଁ, ଏଇଟା ଏଠିକି ଟିକେ ୱାଟରଫଲ୍, ପାଣି ଟିକେ ଟିକେ ପଡୁଛି। ଆଡ଼େ ତ ଯୋଉ ଟିକରପଡ଼ାରେ ଯୋଉ ତାଠୁ ଅଧିକା ସୁନ୍ଦର ତ ଥିଲା। କୋଡ଼େ ଏଇଟା ବଇବା ପାଇଁ। ହଁ, ଏ ଫଟୋ ପାଇଁ ବଢ଼ିଆ ଅଛି। କୁକୁର ବି ଫଟୋ ଉଠାଇଛି କିରା ଯେ, କୁକୁରଟା ବି ଫଟୋ ଉଠାଇଛି। ମୋ ପାଦଟା ଟିକେ ମୁଁ ଧୋଇଦିଏ। ଓ, ପାଣି ପୁରା ଥଣ୍ଡା ଲୁ, ପାଣି ଗୁଡ଼ା ପୁରା ଥଣ୍ଡା ଅଛି। କୁରୁଡୁକୋଟ ୱାଟରଫଲ୍। ମୁଁ ଯାଉଛି ଏ ଉପରେ ଟିକେ ବସିକି ଫଟୋ ଭିଡ଼ିଓ ଦୁଇଟା ଉଠେଇବି, ତାପରେ ଯିବି। ଗାଇଜ୍, ଉପରେ କ'ଣ ଅଛି? ହଁ, ପିକନିକ୍ ସ୍ପଟ। ହଉ ଚାଲ, ଏଠି ଆମେ ଫଟୋ ଗୁଡ଼ା ସାରି ଉଠଉ ଯିବା। ଆଉ ଖୋଜି ଖୋଜି ଏତେ ବାଟ ଆଇଲେ ଯେତେବେଳେ। ଆଉ ଏଇ ଲୋକଟି କୁରକୁଟୁ ଡ୍ୟାମ୍ କହିକିନି ଆମକୁ ଏଇ ନାଳ ଦେଖେଇ ଆଣିଛି। ନାଳ କୁରକୁଟୁ ଡ୍ୟାମ୍ରେ ଫଟୋ ଉଠେଇ ଦିଆ ଆଇଛୁ ଏତେ କିଲୋମିଟର ମ୍ୟାପ୍ ମାରି ମାରି ଯେତେବେଳେ।
କୁରକୁଟ ଯା ତାହେଲେ ସେଠି ସେଇଟା କ'ଣ ହଉଛି, କଣ ହଉଛି, ଦେଖ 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 ତାକୁ କଣ ହଉଛି। କୁରକୁଟ ଡ୍ୟାମ୍ କେମିତି ହଉଛି, କୁରକୁଟ ୱାଟରଫଲ୍, କୁରକୁଟ ୱାଟରଫଲ୍ କେମିତି ହଉଛି ଦେଖ, କେମିତି ହଉଛି। ପାଣିଟା ଇଆଡ଼େ ଆସୁଛି ପାଣି ଆଉ।
କୁରକୁଟ ଡ୍ୟାମ ପାଣି କହୁଛି।
କୁରକୁଟ ୱାଟରଫଲ।
କୁରୁଡୁକୋଟ ଏ ପାଣି ହେଇଗଲୁ। ଓହୋ, ପୁରା ଆଡ଼େ ଜଙ୍ଗଲ ଦେଖାଇ ଦଉଥିଲି। ଚାଲ, କୁରକୁଟ ଡ୍ୟାମ ପଛେ ପଛେ ସିଆଡ଼େ ସିଆଡ଼େ ଆପଣ ଚାଲନ୍ତୁ।
ଏଠି ଫଟୋ ଉଠେଇବା ଗୋଟେ ହଡ଼େ ବୋଇଲେ ହବ।
କୁଆଡ଼େ କିଛି ନାହିଁ, ତୁ ସ୍ପଟ ଜାଣିପାରୁନୁ, ଗୋଟେ ଫଟୋ କିନ୍ତୁ ଉଠାଇବୁ।
ଓହୋ, ହଡ଼େ ଯାଉଛି ଯାଉଛି ଯାଉଛି, ଭିଡ଼ିଓ। କୁଟୁ କୁଟୁ।
ବସ, ସେଠୁ କହିବୁନି ଯେ ମୋର ଯୋଉ ଇଏ କଲୁନି।
ଯାଇଥିଲା କୁରକୁରୁ କିରା କୁଟରୁ କିରା ଡ୍ୟାମ୍ ଯାଏ ୱାଟରଫଲ୍ ଦେଖା ସରିଲା। ଆମେ ଏବେ ଯାଉଛୁ, ସିଧା ଯିବୁ ଘରକୁ। ଆଉ କୋଉ ଡ୍ୟାମ୍ ଫ୍ୟାମ୍ ଏତେ ମ୍ୟାପ୍ ମାରିକି ଆସିକି ଦେଖିଲା ବେଳକୁ କିଛି ନାହିଁ। ମ୍ୟାପ୍ରେ ମାରି ବୁଲି ବୁଲି ପଚାରି ପଚାରି ଆସିକି ଏଇଠି।
ତୋ ଭାଗରେ ଏତିକି ରଖା ହେଇଛି।
କିରାରେ, ମୋ ଭାଗରେ କୁରକୁରିଟା ଖାଇଦେଇଛ ସବୁ। ତମକୁ କହିଥିଲା ଗଲାବେଳକୁ ଖାଇବ ବୋଲି।
ନାଇଁ, ନେକ୍ସଟ ଡେଷ୍ଟିନେସନ ଭାଇ ଭଉଣୀ ଦର।
କୋଉଠି? ହଁ, ହେଇଟା ହେଲେ ବଢିଆ ଜାଗାଟା। ଭାଇ ଭଉଣୀ ଦରଟା ବଢିଆ ଜାଗା। ଏ କୁରକୁଟୁ ଡ୍ୟାମ୍ଠୁ ତ ଫାର ବେଟର ନା?
ଏତେ ହଇରାଣ।
କୁରକୁଟୁ ଡ୍ୟାମ୍ଠୁ। ଗାଇସ୍, ଚଲୋ, କ'ଣ ଖାଇବ କିରେ? ବିରିୟାନୀ, ବିରିୟାନୀ ଗୋଟେ ଗୋଟେ ପ୍ଲେଟ୍ ନା ଦେଇଦିଅ।
ମୁଁ ଜାଣିଛି ଷ୍ଟାର୍ଟ ହେଇଯିବଣି ଆଉ।
ଆମେ ଆସିଛୁ ଲଞ୍ଚ କରିବାକୁ ଗାଇଜ୍, ୟଶରାଜ ହୋଟେଲ, ୟଶରାଜ ମଲ୍ଟି କ୍ୟୁଜିନ୍। ସତରେ ଚାଲ। କ'ଣ ହେଟା ଲେଖା ହେଇଛି? କ'ଣ ଲେଖା ହେଇଛି? ହଁ, କ୍ୟୁଜିନ୍ ତ କହିଲେ ମୁଇଁ ମଲ୍ଟି କ୍ୟୁଜିନ୍, ତୁ କ'ଣ ମୋତେ କହିଲୁ? ଗାଇଜ୍, ଚାଲ, ବଢ଼ିଆ ହେଇଛି। ଏଣ୍ଟ୍ରାନ୍ସ ତ ଭଲ ହେଇଛି ହୋଟେଲର। ମୋ ହାଲତ ପୁରା ଖରାପ ଗାଇଜ୍। ଏମାନେ ହାତ ଧୋଇହେବେ ଯେ ମୁଁ ଏମାନଙ୍କ ଭିଡ଼ିଓ କରିବି ଯେ ମୋତେ କହିଲା ମୁଁ ଟିକେ ମିରରରେ ମୋ ଫେସ୍ ଦେଖିବା ପାଇଁ ଟିକେ ଅନ୍। ଓ ମୋ ଫୋନ୍ ପଛରେ 500 ଟଙ୍କା ନୋଟ୍ ଅଛି ଗାଇଜ୍।
खाने के लिए।
ଗାଇଜ୍, ସାଲାଡ଼ ଆସିଲା, ବଟ୍ ମୁଁ ବିନା ଲୁଣ ଲେମ୍ବୁ ପକେଇକି ମୁଁ ଖାଇସାରିଲିଣି। ଭୋକରେ ଅଛ ବୋଲି ସବୁ ଖାଇବ କହୁଛ ଖାଲି ନା? ଗାଇଜ୍, ଭୁକ୍କଡ଼ ମାନେ ବସିଛନ୍ତି। ଏଇ ଗୋଟେ ଭୁକ୍କଡ଼, ସେ ତିନିଟା ବି ଭୁକ୍କଡ଼, ଆଉ ମୁଁ ହେଉଛି ଚୁଡ଼ା ପୁରା ନଷ୍ଟ।
ଟମାଟୋଟା 6 ଟଙ୍କା 7 ଟଙ୍କା ହେଇଥିବ। 6 ଟଙ୍କା 7 ଟଙ୍କା ହେଇଥିବ।
ଆମର ଲଞ୍ଚ ଆସିଗଲା। ଏଇଟା କ'ଣ? ମିକ୍ସ ଭେଜ୍ ନାଇଁ କି? ଏଇଟା ଚିଲି ମସରୁମ୍, ଚିଲି ଚିକେନ୍, ଆଉ ଗୋଟେ କ'ଣ ଅର୍ଡ଼ର କରିଥିଲ? ଚିକେନ୍ 65, ଆଉ ଗୋଟେ ନାନ୍।
ଆଉ କ'ଣ ଅର୍ଡ଼ର?
ଆଉ ସାଲାଡ଼ଟା ଖାଇକି ଚୁପା ହେଇଯାଇଛି, ଚୁପା। ଏଗୁଡ଼ା ବହୁତ ହେଲାନା ମୁଁ ଆଉ କ'ଣ ହେତିକି?
କହିଦେଇଥାନ୍ତ ଯେତେବେଳେ ଆଉ।
କ'ଣ ମୁଇଁ ସର୍ଭ କରିବି? ସେ ସର୍ଭ କରିବେ ନା। ଏ କହିଲ ବାଟୁ ହେତିକି, ଆଉ କ'ଣ ହେତିକି? ହଁ, ହେଲା, ଏତକ ତ ହେଲାଣି ଖାଇବା, ଆଉ ଖାଇଦେବା। ଆଉ ସିଏ ବି ଗୋଟେ ନୂଆ ବ୍ଲଗର ଆମ ଘରର, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛି। ଫାର୍ଷ୍ଟ ଟାଇମ୍ ବ୍ଲଗ୍ ମୁଁ ତାର ବନଉଛି, ସେ ମୋର ବନଉଛି। ଗାଇସ୍, ମୁଁ ହିଁ ସର୍ଭ କରିବି କ'ଣ ପାଇଁ? ନିଜକୁ ଆମକୁ ସର୍ଭ କରିବାକୁ ପଡୁଛି। ଚଲୋ ଚଲୋ, ଷ୍ଟାର୍ଟ କର। ଚଲୋ ଚଲୋ, ଖାଇଦେବ ଜଲ୍ଦି। ରାଗ ଲାଗୁଛି ନା? ମତେ ବି ରାଗ ଲାଗୁଛି। ଲାଗୁନି? ରାଗ ହେଇନି?
କୋଉଟା?
ଚିଲି ଚିକେନ।
ନା, ରାଗ ନାହିଁ।
ତୋର ବି ରାଗ ଖାଉଛୁ ତ ଲାଗୁନି ମତେ। ଲାଗୁନି। ଚିଲି ମସରୁମ୍ ବି ଚିକେନର ଦୁଇଟା ଆଇଟମ୍ କ'ଣ ପାଇଁ ଅର୍ଡ଼ର କଲ? ଆଉ ଗୋଟେ ତାହେଲେ ଗୋଟେ ଅର୍ଡ଼ର କର। गाइस, भुक्कड़ की तरह खा रहे हैं।
ଗାଇଜ୍, ଖାଇକି ସମସ୍ତଙ୍କର ପ୍ଲେଟ୍ ଖାଲି। ଏଇ ଭୁକଟି ମାନେ ଖାଇକି ପେଟ ଫୁଲ୍ କରିଦେଲେ, ପ୍ଲେଟ୍ ଖାଲି। ଦେଖିପାରୁଥିବେ ଆପଣମାନେ ପ୍ଲେଟ୍ର କି ଅବସ୍ଥା ହେଇଛି। ଆଜି ମୁଁ ଏତେ ଦିନ ପରେ ପ୍ଲେଟ୍ ଖାଲି କରିଛି। ଗାଇଜ୍, ପ୍ଲେଟ୍ ଖାଲି, ପେଟ ଫୁଲ୍। ପ୍ଲେଟ୍ ଖାଲି, ପେଟ ଫୁଲ୍, ପେଟ ଫୁଲ୍। ଖାଇବା କେମିତି ଲାଗିଲା ଗାଇଜ୍? ଖାଇବା ପିଇବା ସରିଲା ଆମର।
ଖାନା ପିନା ସରିଗଲା। ବର୍ତ୍ତମାନ ମସଲା କୋଲ୍ଡ ଡ୍ରିଙ୍କସ୍ ଦେଖି ବାଟରେ ଟିକେ ପିଇଦେବା।
ହଁ।
ହେଲା।
ତାପରେ ଚାଲିବା। ଖାଇବା ଭଲ ଥିଲା ଯେ ରାଗ ଟିକେ ଥିଲା। ଆଉ ଗାଡା ଏପଟିକିରେ ଆଚ୍ଛା ଗାଇଜ୍।
ଇଞ୍ଜେକ୍ସନ ମାରିବୁ, 120 ନା ନଉଥିଲୁ, 150 ନା କରିବୁ। ଏରା କିରା ଅଛି? ଏରା କିରା ଆମର ଅଲଗା ପଇସା। କିଏ ଦେଖୁଛି ରେଟ୍ ନା ହବ? ଇଞ୍ଜେକ୍ସନ ବଟିକା ଚାରିଟା ଦେଲୁ, 40 ଟଙ୍କା କହିବୁ।
ଆଧି ରଖୁଛି ଯେ ଆଉ ହବନି।
ଜାଣିନି, ଠିକ ଟାଇମରେ ଇଏ ଯୋଉ ଘାଟାଟା ପାଇବେ।
ହଁ।
ଖାଲି ଆଉ
ଦେଖିବା କହିଲା ମାଠୁ ଦୁଇ ଆଡ଼େ ଚାଲା ଖେଳିକିନି ଉଶ୍ୱାସ ହେଇନି ପଇଯିବ।
ଶ୍ୱାସ ହେଇକି ବଇତି ଏଥିରେ କାମ ଆରେ କାମ ଟାଉଟରି କରିଛ ତମେ।
ଆଉ ସେ ଏମଏଲଏ ଚାରେ ଯୋଉ ଏମଏଲଏ ନହେଲେ ସେ ଯୋଉ ହେତା କରିବ।
ଇଏ ଆମ ଟଙ୍କା 40 ଲକ୍ଷ ବୁଝିପାରୁନୁ କି?
ପଇସା ବି ଦବ ଭାଇ ଟାଇମ ଜାଣିଛୁ ତ।
କେ ଟଙ୍କା 40 ଲକ୍ଷ ପାଣିରେ ପଡୁ ଆମର।
କିରା?
କେ ତମକି ଆମେ କହିଁ ଦବୁନି ହେଡୁ।
ବାଟ ତୋର କୋଉ ଦଳ? କୋଉ ଦଳ ରେ?
ମୋର ଦଳ ନାହିଁ।
ଦଳ ନାହିଁ ତ କିରା? ଏଇଟା ମୋ ଜେସ୍ତି ସାଇଜ ରେ।
ଆମେ ତ ବିନା ଦଳ ଇଲେକ୍ସନ ବି ଭୋଟ ଦେଇନି, ଆମେ ଆଇନି।
ଭୋଟ ଦବୁ ନା ଏଥର?
ମୋ ମା କହିଲା ଆହୁରି କର, ମୁଁ କହିଲି ପୁଇ ହେରା ଯିବେ।
ଏଇଟା ଇଲେକ୍ସନ ଚର୍ଚ୍ଚା ଚାଲିଛି। ସିଏ କିଏ କିଏ ହବ ରାଜା, ତମେ ପ୍ରଜା ମାନେ ଏଠି ଲଢେଇ କରୁଛ ନାଇଁ ରେ? ଭୋଟ କେବେ ହବ, ଇଲେକ୍ସନ କେବେ ହବ?
40 ଖଣ୍ଡ।
ଏଠି ଏମାନେ ରାଜା କିଏ ହବ, ଏ ପ୍ରଜା ମାନେ ଲଢେଇ କରୁଛନ୍ତି।
ଆଉ ଡେଟ୍ ମୁଁ ତତେ କହୁଛି, ଆଉ କେତେ ରହିଲା ଏଇ?
ଆଉ ବର୍ଷଟା ରହିଲା।
ହେଲା ଦେଖିବୁ।
ଏବେରୁ ଡିସ୍କସନ ହେଲା ନା କିଏ କାହାକୁ ଭୋଟ ଦବ।
ତମେ ଆଶା
ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବୁଢ଼ାପାଳର ଫେମସ୍ ଜଳପ୍ରପାତ ଭାଇ ଭଉଣୀ ଦରହ।
ବହୁତ ଗାଡୁଆ, ଏଇ ପାଖ ଆଡ଼େ ଯାନି।
ଆମେ ଜାଣିଛୁ, ଏଠି ଆମେ କେତେ ଥର ଆସି ସାରିଲୁଣି ଅଲରେଡ଼ି। ଖାଲି କେବେ ମୁଁ ମୋ ବ୍ଲଗ୍ରେ କ୍ୟାପଚର୍ କରିନି ବୋଲି ଟିକେ ବ୍ଲଗ୍ରେ କ୍ୟାପଚର୍ କରିବା ପାଇଁ ଆଜି କହିଲି। ଟିକେ ଗଲାବେଳକୁ ଯେହେତୁ ବାଟରେ ପଡ଼ୁଛି ଏଇଠି, ମୁଁ କହିଲି କାହିଁକି ନା ଦେଖେଇଦେବା। Guys, oh my God, wow! Look, ଏଇଠି ପାଣି ଏମିତି ତଳକୁ ଖସୁଛି ସେଇ ଆଗରେ। ଆଉ ଏଇଠି ଏଇଟା ହେଉଛି ଦରହଟା, ଯାହା ନାଁରେ ହେଇଛି ଭାଇ ଭଉଣୀ ଦରହ। ମାନେ ଏଇଠି ଭାଇ ଭଉଣୀ ବୁଡ଼ିକି ମରିଯାଇଥିଲେ, ସେଇଥିପାଇଁ ୟାର ନାଁ ହେଉଛି ଭାଇ ଭଉଣୀ ଦରହ। ତ ସିଆଡ଼େ ଗୋଟେ ଆମର ନ୍ୟୁ ବ୍ଲଗର, ସିଆଡ଼େ ଆମର ପୁରୁଣା ଗାଇସ୍। କୁଟି ଦେ ଟିକେ। Guys, look, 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 look. ସେପଟେ ଲୋକମାନେ ଭୋଜି କରୁଛନ୍ତି ସବୁ। ଏଠି ବହୁତ ଭୋଜି କରୁଛନ୍ତି। ଏଇଟା ଗୋଟେ ପିକନିକ୍ ସ୍ପଟ୍, ମାନେ ଏଠି ସବୁ ଭୋଜି କରିବାକୁ ଆସନ୍ତି। ଗାଇଜ୍, କ'ଣ ସେ ଗୋଟେ କହୁଛି ଭାଇ ଭଉଣୀ ଗାଇଜ୍ କରି କରି ଦେଖିକି ତଳକୁ ଗାଇଜ୍ କର, ନହେଲେ କ'ଣ ଏଠି ଭାଇ ଭଉଣୀ ବୁଡ଼ି ମରିଥିଲେ।
ଏଇଟା ବୋଲେ ନ୍ୟୁଜରେ ବାହାର କରିବ, ଭାଇ ଭଉଣୀ ବୁଡ଼ି ଯାଇ ଭଉଣୀ।
ନ୍ୟୁଜ୍ରେ ହେଡଲାଇନ୍ ବାହାରି ପଡ଼େ, ଭାଇ ଭଉଣୀ ବ୍ଲଗ କରୁ କରୁ ବୁଡ଼ି ପଡ଼ିଲେ। ଗାଇଜ୍, ବି କେୟାରଫୁଲ। ଏଇ ଉପରେ be careful, be careful, be careful. ସେ ପୁରା କର୍ଣ୍ଣର। ଏଇ, ବି କେୟାରଫୁଲ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଇଏ ଗୋଟେ ୱାଟରଫଲ୍, ଭାଇ ଭଉଣୀ ଜଳପ୍ରପାତ ହେଲା। ଯାଉଛି ରେ, ଦେଖି ଦେଖି।
ନାଇଁ, ଏଇଟା ବେଲା ବୁଡ଼ି ମଲେ ଝରା ଏଇଟା କେବେ
ଭିଡିଓ କର, ଫଟୋଟା ଉଠା ଯିବା ହେଲେ।
ତ ଗାଇଜ୍, ଏଇଠି ବ୍ଲଗ୍କୁ ମୁଁ ଭାବୁଛି ଏଣ୍ଡ କରିଦେବା, କାହିଁକିନା ଅଲରେଡ଼ି ଆଜିର ଦିନ ତ ସରିଗଲା। ହଁ, ଦେଖୁଛି ରେ। ଆଜିର ଦିନ ସରିଗଲା, ତ ଏବେ ଆମେ ଘରକୁ ଯିବୁ। ଆଉ ଘରକୁ ଗଲେ କ'ଣ ବନେଇବେ? ଏ ବ୍ଲଗ୍ରେ ବାସ୍ ଏତିକି। ଯାହା ବି ବ୍ଲଗ୍ ଥିଲା ଦେଖିଏ ଆଣ୍ଡ Like, comment, share and subscribe କରିଦେବେ ଚ୍ୟାନେଲରେ ନୂଆ ଥିଲେ। କେତେ ବଢ଼ିଆ ସନସେଟ୍ ହେଉଛି ନା? କିଛି ତୁ କିଛି ହବନି, ମୋବାଇଲ ପଡ଼ିଲେ ମୋର ଭିତରେ ପଡ଼ିବ। ମୁଁ ମୋବାଇଲକୁ ହେବି ଭଳିଆ ଧରିଛି। ଗାଇସ୍, ଗୁଡ୍ ଇଭିନିଂ। ସକାଳରୁ ମର୍ଣ୍ଣିଂ କହିକି ଆସିଥିଲି ଯେ ଗଲାବେଳକୁ ଇଭିନିଂ ହେଲାଣି। ଏବେ ଆମର ବ୍ଲଗ ସାରିବାର ଟାଇମ୍ ଆସିଗଲାଣି, ସରିବାର।
ଏଣ୍ଡ କରିବେ ବିୟର କଣ ଅଛି?
ଗାଇସ୍, ଯାହା ବି ଥିଲା ଏତିକି ଭିଡ଼ିଓ ଥିଲା। ତ ଆପଣମାନେ ଦେଖିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ ଏଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ, ଟେକ୍ କେୟାର। ମୋ ପଛରେ ଏଇଗୁଡ଼ା ଖାଲି ଯୋଉ ବଲବଲ ହଉଛନ୍ତି, ମତେ ଟିକେ ବି ବ୍ଲଗ ସୁଟ୍ କରିବାକୁ ଦଉନାହାନ୍ତି। ମେନ୍ କଥା ହେଲା ଏଇ ଲୋକଟି, ଯୋଉ ମିରର ଦେଖାଯାଉଥିବା ଲୋକଟି, ଏଇ ଲୋକଟି, ଏଇ ଲୋକଟି ମେନ୍ ମେନ୍। ଆମକୁ ସ୍ୱାମୀ ମୋର ଏପଟ ରୋଡ଼ରେ ଛାଡ଼ି ଦେଇକି ଘରକୁ ପଳେଇଲେ। ସେ ଆଉ ଆମ ଘରକୁ ଗଲେନି। କହିଲେ, ଯାଅ ଯାଅ, ଆଉ କ'ଣ ଘରକୁ ଯିବି, ତମମାନେ ଏଇଠୁ ଓହ୍ଲେଇକି ପଳା ଚାଲି ଚାଲି। ତ ସେଥିପାଇଁ ଆମେ ଆମ ବାଡ଼ି ପଟ ଦେଇକି ଏବେ ଘରକୁ ଯାଉଛୁ। ସାଙ୍ଗରେ ସେମାନେ ବି ଯାଉଛନ୍ତି। ଆମ ବାଡ଼ି ପଟ ରୋଡ଼ରେ ଛାଡ଼ି ଦେଇକି ପଳେଇଲେ ସ୍ୱାମୀ। ସ୍ୱାମୀ ଆସିକି ଏପଟ ଛାଡ଼ି ଦେଇ ପଳେଇଲେ। ଆଉ ସେ କହିଲା, ମୁଁ ଆଉ କ'ଣ ଯିବି, ତମେ ଯାଅ, ମୋର କାମ ଅଛି କହିକି। ଓ ଗାଇଜ୍, ବାସ୍ ସେତିକି ଥିଲା blogs. Bye bye, tata, take care. ଆଉ।